ଓଡ଼ିଶାରେ ବି କାମ କରିଛି। ମାନେ ମୁଁ ସମ୍ବଲପୁରୀ ଗୀତ କରିଛି ଦୁଇଟା ଓଡ଼ିଶାରେ, Everything for YouTube channel ପାଇଁ ବୋଲିକି, ଆଣ୍ଡ ସେଇଟା ବି ସୁପର ଡୁପର ହିଟ୍ ହେଇଛି। ଗୋଟେ ହେଲା ଉଡ଼ିଗଲା ଉଡ଼ା ଜାହାଜ ଆଣ୍ଡ ପଖାଲ ଖାଇ ଆସ ଗୋ ସମ୍ବଲପୁରୀ। ମୁଁ ସମ୍ବଲପୁରୀକୁ ନେଇକିନା ମୋର ବହୁତ ହି ଗୋଟେ କମଜୋରି, ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇଥିପାଇଁ କରିଥିଲି ସମ୍ବଲପୁରୀ। ଆଣ୍ଡ ମଡ଼େଲିଂ ବି ତ ମୁଁ କରିଛି ଓଡ଼ିଶାରେ, ବଟ୍ ମୁଁ ଆକ୍ଟିଂ କେବେ।
ଆଗକୁ ଯଦି ଆପଣଙ୍କୁ ଓଡ଼ିଶାରେ ସୁଯୋଗ ମିଳେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି କୌଣସି ରୋଲ୍ କିମ୍ବା କୌଣସି କାମ ଆପଣ ପାଆନ୍ତି, ଆପଣ କରିବେ ନା ସାଉଥକୁ ହିଁ ପ୍ରିଫର?
ବେସିକାଲି ମୁଁ ଟିକେ କ୍ୟାରେକ୍ଟର ବେସ୍ ମୁଭି କରିବାକୁ ବହୁତ ଇଣ୍ଟରେଷ୍ଟ ଅଛି। ଯଦି ମୋତେ ସେଇ ଟାଇପ୍ର କିଛି ମୁଭି ମିଳିଲା, ଦେନ୍ ମୁଁ ଡେଫିନେଟଲି କରିବି।
କୋରାପୁଟରୁ ଟଲିଉଡ ଚର୍ଚ୍ଚାରେ ସିମିଲିଗୁଡ଼ାର ଆଦିବାସୀ ଝିଅ ସୁମନ ଖିଲ। ସାଉଥର ପ୍ୟାନ୍ ଇଣ୍ଡିଆ ମୁଭି ମଙ୍ଗଳବାରମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ସୁମନ ଖିଲ। ଆମ ସହିତ ସେଇ ସୁମନ ଖିଲ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସୁମନ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଗୋଟିଏ କୋରାପୁଟ ଆଦିବାସୀ ଯେଉଁ ଗାଦବା ସମ୍ପ୍ରଦାୟର ପ୍ରଥମ ଝିଅ ଭାବେ ଟଲିଉଡ଼ରେ ସ୍ଥାନ ପାଇଛନ୍ତି ଏବଂ ମଙ୍ଗଳବାରମ ପରି ଗୋଟିଏ ବ୍ଲକବଷ୍ଟର ମୁଭିରେ ଗୋଟିଏ ରୋଲ୍ କରିବାକୁ ସୁଯୋଗ ପାଇଛନ୍ତି ଏବଂ ଗୋଟିଏ ସୁନାମ ଅର୍ଜନ କରିଛନ୍ତି କୋରାପୁଟ ପାଇଁ ଏବଂ ଓଡ଼ିଶା ପାଇଁ। ପ୍ରଥମେ କେମିତି ଥିଲା ଆପଣଙ୍କ ଜର୍ଣ୍ଣି କୋରାପୁଟ ଠାରୁ ଟଲିଉଡ଼ ପର୍ଯ୍ୟନ୍ତ, ତାହା ଜାଣିବା।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ମଡ଼େଲିଂ କରୁଥିଲି। ମୁଁ ଯେତେବେଳେ ହାଇଦ୍ରାବାଦ ସିଫ୍ଟ କଲି, ଜଣେ ଡିରେକ୍ଟର ଥିଲେ ଅଜୟ ଭୂପତି, ତ ସିଏ ମୋର ଗୋଟେ କ୍ୟାଲେଣ୍ଡର ସୁଟ୍ ଦେଖିଲେ। କ୍ୟାଲେଣ୍ଡର ସୁଟ୍ର ସେ ଫଟୋ ଦେଖିକି ସେ ବହୁତ ଇମ୍ପ୍ରେସ୍ ହେଲେ ଆଣ୍ଡ ସେ ମୋତେ କହିଲେ କି ତୁ ମୁଭିରେ କାହିଁକି ଟ୍ରାଏ କରୁନୁ? ମାନେ ତୋର ସେଇ ଲୁକ୍ ଅଛି, ସେଇ ଚାର୍ମସ୍ ଅଛି, ତୁ କରିପାରିବୁ। ଦେନ୍ ମୁଁ କହିଲି, ଓକେ, ଡନ୍। ଦେନ୍ ସେ ମୋତେ ଅଡ଼ିସନ୍ ପାଇଁ ଡାକିଲେ, ଅଡ଼ିସନ୍ରେ ଗଲି। ସେ ଯାହା କ୍ୟାରେକ୍ଟର ମୋତେ ଦେଲେ, ସେ କ୍ୟାରେକ୍ଟର ବିଷୟରେ ମୁଁ ତାଙ୍କୁ ଯାହା ତାଙ୍କୁ ରିକ୍ୱାରମେଣ୍ଟ ଥିଲା, ମୁଁ ସେଇଟା କଲି। କଲା ପରେ ସେମାନେ ସିଲେକ୍ଟ କରିକି ମୋତେ କଲ୍ କରିଥିଲେ।
ଆପଣଙ୍କର ଓଡ଼ିଶା ଲିଙ୍କ କ'ଣ? ଯାହା ଆପଣ କହୁଥିଲେ ଓଡ଼ିଶାରେ ଫ୍ୟାସନ୍ ଡିଜାଇନିଂ କରିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାଠ ପଢ଼ୁଥିଲେ ଏବଂ ଫ୍ୟାସନ୍ ଡିଜାଇନିଂ ପରେ କେମିତି ଆପଣ ସାଉଥକୁ ଗଲେ ଏବଂ କେମିତି ପ୍ରଥମେ ଆପଣ ସେଠାରେ ଫ୍ୟାସନ୍ ଡିଜାଇନିଂ କରୁଥିଲେ? ଆପଣ କହୁଥିଲେ କିଛି କଷ୍ଟ୍ୟୁମ୍ସ ମଧ୍ୟ ଆପଣ ଡିଜାଇନ୍ କରୁଥିଲେ। କେମିତି ଥିଲା ଓଡ଼ିଶାରୁ ସାଉଥର ଜର୍ଣ୍ଣି, କେମିତି ଥିଲା?
ଆଜ୍ଞା, ମୁଁ ପ୍ରଥମେ ଆଜ୍ ଏନ୍ ମଡ଼େଲ୍ କାମ କରୁଥିଲି। ବହୁତ ସାରା ଜୁଏଲାରୀ ବ୍ରାଣ୍ଡସ୍ କରିଛି ଚେନ୍ନାଇରେ ଆଣ୍ଡ କାଞ୍ଜିଭରମ ଶାଢ଼ୀ ଆଜ୍ ଏ ମଡ଼େଲ୍ ମୁଁ କରିଛି ସେଇଠି। ଆଣ୍ଡ ଭୁବନେଶ୍ୱରରେ ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି NIFDରେ, National Institute of Fashion Designing। ହେଲେ ସେଇଠି ଯେତେବେଳେ ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି, ସେ ଟାଇମ୍ରେ ମୁଁ ଆକ୍ଟିଂ ଆଣ୍ଡ ମଡ଼େଲିଂ କରୁଥିଲି। ତ ଆଜ୍ ଏ ମଡ଼େଲ୍ ମୁଁ ମିସ୍ ପ୍ରିଟି ଓଡ଼ିଶା 2016 ହେଇଛି and Miss Support Odisha 2017 winner ହେଇଛି। ଆଣ୍ଡ ତାପରେ ମୁଁ ମୋର ଯେତେବେଳେ ଫ୍ୟାସନ୍ ଡିଜାଇନିଂ ସରିଲା, ମୁଁ ହାଇଦ୍ରାବାଦ ଗଲି। ହାଇଦ୍ରାବାଦ ଗଲା ପରେ ମୋତେ ବହୁତ ସାରା ଲାଇକ୍ କଣ୍ଟାକ୍ଟ ମିଳିଲେ, ଲାଇକ୍ ଫର୍ ଡିଜାଇନିଂ। ବେସିକାଲି ମୁଁ ଡିଜାଇନିଂ ପର୍ପଜ୍ରେ ହିଁ ଯାଇଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଆକ୍ଟିଂ ବି କରୁଛି, that is a God grace. And as a designer ବି ମୁଁ ବହୁତ ହି ମାନେ ଭଲ ଭଲ ଲୋକଙ୍କ ସହିତ ମିଶିକି କାମ କରୁଛି, ଯେମିତିକି ମିସ୍ ଟିନ୍ ଡିଭା, ଆମ ଇଣ୍ଡିଆର one of the biggest pageant। ମୁଁ ସେଇଥିରେ as a designer costume design କରିଛି ମିସ୍ ଟିନ୍ ଡିଭାଙ୍କୁ। ଆଣ୍ଡ 2019ରେ ମୋତେ as a best national costume designer award ମିଳିଛି କେରଲାରେ। ସୋ ଏଇଟା ମୁଁ ବହୁତ ହି thanks ଗଡ଼କୁ କହିବି ଆଣ୍ଡ ସ୍ପେଶାଲି ମୋର ହାର୍ଡ଼ ୱାର୍କିଂ ପାଇଁ ବୋଲି ଆଜି ଏତେ ସବୁ ଆଚିଭମେଣ୍ଟ।
ଯାହା ଆପଣ କହୁଥିଲେ, ବହୁତ ଗୁଡ଼ାଏ ଛୋଟ ମୋଟ ମୁଭି ଆପଣ କରିଛନ୍ତି ତାମିଲରେ ଏବଂ ତେଲୁଗୁରେ। ଏ ଯେଉଁ ବଡ଼ ବ୍ୟାନରରେ ଆପଣ କାମ କରିଛନ୍ତି, ବିଶେଷ କରି ଏ ପ୍ରଡକ୍ସନରେ କାମ କରିବା, ମଙ୍ଗଳବାରମ, ଯାହାକି ପ୍ୟାନ୍ ଇଣ୍ଡିଆରେ ଗୋଟେ ପାଞ୍ଚଟି ଭାଷାରେ ରିଲିଜ୍ ହେଇଛି, ବଡ଼ ବ୍ୟାନରରେ କାମ କରିବା, କେମିତି ଆପଣଙ୍କୁ ସିଲେକ୍ଟ କରିଥିଲେ? ଯେଉଁ ମଙ୍ଗଳବାରମ ମୁଭି ପାଇଁ ଆପଣ କେମିତି ସିଲେକ୍ଟ ହେଇଥିଲେ?
ମଙ୍ଗଳବାର ମୁଭିରେ ମୁଁ ଯେମିତି କହିଲି କି ମୁଁ ମଡ଼େଲିଂ କଲା ଟାଇମ୍ରେ ମୁଁ ଗୋଟେ ଅଘୋରୀର କ୍ୟାରେକ୍ଟର ମାନେ ଲୁକ୍ରେ ମୁଁ ଗୋଟେ ଫଟୋ ସୁଟ୍ କରିଥିଲି, ମାନେ ଗୋଟେ କ୍ୟାଲେଣ୍ଡର ସୁଟ୍। ଓଡ଼ିଶା ଫ୍ୟାସନ୍ ଭିଲା ବୋଲିକିନା ଗୋଟେ ଅର୍ଗାନାଇଜେସନ୍ ଅଛି ଭୁବନେଶ୍ୱରରେ, ତାଙ୍କର ମୁଁ କ୍ୟାଲେଣ୍ଡର ସୁଟ୍ କରିଥିଲି। ହେଲେ ମୁଁ ସେଇଟା ଇନଷ୍ଟାଗ୍ରାମରେ ପୋଷ୍ଟ କଲି। କଲା ପରେ ଆମର ଯେଉଁ ସାଉଥ୍ ଡିରେକ୍ଟର, ସିଏ ଦେଖିଲେ ସେ ପୋଷ୍ଟକୁ। ସିଏ ମୋର ବହୁତ ଭଲ ଫ୍ରେଣ୍ଡ ବି। ସେ ଦେଖିଲେ, ମୋତେ କହିଲେ କି ଆରେ, ତୋର ଭଲ ଅଛି ସବୁ, ତୁ ଇଚ୍ ଆଣ୍ଡ ଏଭ୍ରି ମାନେ ଯେଉଁ ଲୁକ୍ ଦେଲେ ତୁ ସେ ଲୁକ୍କୁ ପୁରା କ୍ୟାପଚର୍ କରିଦେଉଛୁ। ତୋତେ ମଡ଼ର୍ଣ୍ଣ ଲୁକ୍ ବି ସୁଟ୍ କରୁଛି, ତୋତେ ଟ୍ରାଇବାଲ୍ ଲୁକ୍ ବି ସୁଟ୍ କରୁଛି, ଇଚ୍ ଆଣ୍ଡ ଏଭ୍ରି ଲୁକ୍। ତ ମୁଁ କହିଲି, ଠିକ୍ ଅଛି, ମୁଁ ଟ୍ରାଏ କରିବି। ମୁଁ ଆକ୍ଟିଂ ତ ମୁଁ ଏତେ ଇଏ କରୁନି, ବଟ୍ ମୁଁ ଟ୍ରାଏ କରିବି। ଦେନ୍ ମୁଁ ଅଡ଼ିସନ୍ ଦେବା ପାଇଁ ଗଲି, ସିଲେକ୍ଟ ହେଲି। ହେଲା ପରେ ସାର୍ କହିଲେ କି ଯାହା ତୁ ଆମର ଏଇ ଯେଉଁ କ୍ୟାରେକ୍ଟର, ମାନେ ମୁଁ ଯେଉଁ କ୍ୟାରେକ୍ଟର କରୁଛି, ମୋ ଏଜ୍ରୁ ଡବଲ୍ ଏଜ୍ର କ୍ୟାରେକ୍ଟର କରୁଛି, ତ ମୋତେ ସେଇଥିପାଇଁ ୱେଟ୍ ଗେନ୍ କରିବାକୁ ପଡ଼ିଥିଲା, like approximately 12 to 13 kilos weight gain କରିବାକୁ ପଡ଼ିଥିଲା। ମାନେ ମୋର ସେଇ ଟାଇମ୍ରେ ୱେଟ୍ ଥିଲା ଓନ୍ଲି 59 କିଲୋସ୍ ଆଣ୍ଡ ଆପଣ ପ୍ଲସ୍ କରିଦିଅନ୍ତୁ। ତ ମୁଁ ୱେଟ୍ ଗେନ୍ କଲି। ୱାନ୍ ଇୟର୍ ପରେ ମୋର ସୁଟିଂ ଷ୍ଟାର୍ଟ ହେଲା। ସୁଟିଂ ଷ୍ଟାର୍ଟ ହେଲା ମାନେ ଲାଷ୍ଟ ଇୟର୍ ଡିସେମ୍ବର 2022ରେ ସୁଟିଂ ଷ୍ଟାର୍ଟ ହେଲା ଆଣ୍ଡ ଏଇ ଡିସେମ୍ବରରେ ରିଲିଜ୍ ହେଲା। ଡିସେମ୍ବର ତ ନୁହଁ, ନଭେମ୍ବର 11ରେ ରିଲିଜ୍ ହେଲା।
କ'ଣ କେମିତି ସକ୍ସେସ୍ ଦେଖୁଛନ୍ତି ମଙ୍ଗଳବାରମକୁ ନେଇ, ଯାହା ହିନ୍ଦୀରେ ମଧ୍ୟ ରିଲିଜ୍ ହେଇଛି, ବ୍ଲକବଷ୍ଟର ସୁପର ଡୁପର ହିଟ୍ ମଧ୍ୟ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ କେତେ ଖୁସି ଅଛନ୍ତି ଏଇ ପ୍ରୋଜେକ୍ଟକୁ ନେଇକି? ଆଗକୁ ଆପଣଙ୍କର ଆକ୍ସନ୍ ପ୍ଲାନ୍ କ'ଣ?
ମୁଁ ତ ବହୁତ ଖୁସି, କାହିଁକି ନା ମୁଁ ଯେଉଁ କ୍ୟାରେକ୍ଟର କରିଛି, ମୁଁ ସବୁବେଳେ ଭାବୁଥିଲି ଯଦି ଇନ୍ ଫ୍ୟୁଚର୍ ମୁଁ ଯଦି କିଛି ଭଲ ମୋତେ କ୍ୟାରେକ୍ଟର ମିଳୁଛି, ଦେନ୍ ହିଁ ମୁଁ ଆକ୍ଟିଂ କରିବି, ନହେଲେ ମୁଁ କରିବିନି। ତ ବେସିକାଲି ଆମର କ'ଣ ନା ସେମିଲିଗୁଡ଼ାରେ ଗୋଟେ ଯାତ୍ରା ହୁଏ, ଗାଙ୍ଗାମା ଯାତ୍ରା ବୋଲିକି, ସେଇଠି ଲୋକମାନଙ୍କୁ ଠାକୁର ଧରେ। ତ ମୁଁ ସବୁବେଳେ ଭାବେ କି ଏମାନେ କେମିତି ଏମିତି ରିଆକ୍ଟ କରୁଛନ୍ତି କ'ଣ, ଆଣ୍ଡ ସେଇ କାଇଣ୍ଡର ହିଁ କ୍ୟାରେକ୍ଟର ମୋତେ ମିଳିଲା। ତ ମୁଁ ସେଇଥିପାଇଁ ବହୁତ ଖୁସି। ଆଣ୍ଡ ମୁଁ ନା କି ଏଇଟା ଗୋଟେ କ୍ୟାରେକ୍ଟର ୟା ଫିର୍ ଗୋଟେ ମୁଭିରେ କରୁଛି ବୋଲିକିନା ମୁଁ ସେଇଟା ପ୍ଲେ କଲି। ମୁଁ ଏମିତି ହଁ ଗୋଟେ ହଁ ହେଉଛି ଗୋଟେ ସେଟଅପ୍ ବି ପୁରା ଯାତ୍ରା ସେଟଅପ୍ ଥିଲା ପୁରା ମଙ୍ଗଳବାରମରେ। ପୁରା ବହୁତ ସାରା ଲୋକ, 500ରୁ 900 ଲୋକ ଥିଲେ ସେଇଠି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ। ନର୍ଭସ୍ ଲାଗୁଥିଲା ମୋତେ ଆଣ୍ଡ ଯାହାତୁ ସେମାନେ ମୋଠୁ ବହୁତ ସିନିୟର ଥିଲେ ଆଣ୍ଡ ବହୁତ ହି ଏକ୍ସପିରିଏନ୍ସ ଥିଲେ, ତାଙ୍କ ସାମ୍ନାରେ ମୁଁ ଆକ୍ଟିଂ କରିକି ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣ ବର୍ତ୍ତମାନ ଦେଖୁଥିବେ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଆପଣ ଦେଖୁଥିବେ, ବହୁ ବାଦ ବିବାଦ ଚାଲିଛି। ଏହାର ଭିତରେ ଆପଣ ଇଚ୍ଛା କରିବେ କି ଆଗକୁ ଆଗାମୀ ଦିନରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରିବେ? ଯାହା ଆପଣ କ୍ୟାରିୟର ଆପଣଙ୍କର ଦେଖୁଛୁ, ଫ୍ୟାସନ୍ ଡିଜାଇନିଂ କଥା କୁହନ୍ତୁ, ମଡେଲିଂ କଥା କୁହନ୍ତୁ, ସବୁତକ କାମ ଆପଣ ସାଉଥରେ କରିଛନ୍ତି। ଆପଣ ଓଡ଼ିଶାକୁ କାହିଁକି ପ୍ରିଫର କରିନାହାନ୍ତି?
ମୁଁ ଓଡ଼ିଶାରେ ବି କାମ କରିଛି, ମାନେ ମୁଁ ସମ୍ବଲପୁରୀ ଗୀତ କରିଛି ଦୁଇଟା ଓଡ଼ିଶାରେ, ଏଭ୍ରିଥିଙ୍ଗ ଫର୍ YouTube channel ପାଇଁ ବୋଲିକି, ଆଣ୍ଡ ସେଇଟା ବି ସୁପର ଡୁପର ହିଟ୍ ହେଇଛି। ଗୋଟେ ହେଲା ଉଡ଼ିଗଲା ଉଡ଼ା ଜାହାଜ ଆଣ୍ଡ ପଖାଲ ଖାଇ ଆସ ଗୋ ସମ୍ବଲପୁରୀ। ମୁଁ ସମ୍ବଲପୁରୀକୁ ନେଇକିନା ମୋର ବହୁତ ହି ଗୋଟେ କମଜୋରି, ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇଥିପାଇଁ କରିଥିଲି ସମ୍ବଲପୁରୀ। ଆଣ୍ଡ ମଡ଼େଲିଂ ବି ତ ମୁଁ କରିଛି ଓଡ଼ିଶାରେ, ବଟ୍ ମୁଁ ଆକ୍ଟିଂ କେବେ
ଆଗକୁ ଯଦି ଆପଣଙ୍କୁ ଓଡ଼ିଶାରେ ସୁଯୋଗ ମିଳେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି କୌଣସି ରୋଲ୍ କିମ୍ବା କୌଣସି କାମ ଆପଣ ପାଆନ୍ତି, ଆପଣ କରିବେ ନା ସାଉଥକୁ ହିଁ ପ୍ରିଫର?
ବେସିକାଲି ମୁଁ ଟିକେ କ୍ୟାରେକ୍ଟର ବେସ୍ ମୁଭି କରିବାକୁ ବହୁତ ଇଣ୍ଟରେଷ୍ଟ ଅଛି। ଯଦି ମୋତେ ସେଇ ଟାଇପ୍ର କିଛି ମୁଭି ମିଳିଲା, ଦେନ୍ ମୁଁ ଡେଫିନେଟଲି କରିବି କ୍ୟାରେକ୍ଟର ବେସ୍ ମୁଭି, ଯେଉଁଟାକି ମାନେ ଆର୍ଟିଷ୍ଟିକ୍ ମୁଭି ଥାଏ। ମୋତେ କମର୍ସିଆଲ ମୁଭିରେ ଏତେ ଇଣ୍ଟରେଷ୍ଟ ନାହିଁ, ମୋତେ ଆର୍ଟିଷ୍ଟିକ୍ ମୁଭି କରିବାକୁ ବହୁତ ଇଣ୍ଟରେଷ୍ଟ।
ଗୋଟିଏ ଆଦିବାସୀ ବହୁଳ ଇଲାକାରୁ ଆପଣ ଯାଇଛନ୍ତି, ସିମିଲିଗୁଡ଼ା ଗୋଟେ ଆଦିବାସୀ ବହୁଳ ଇଲାକା, ଆପଣ ଗାଦବା ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି। ଯେଉଁ ତମାମ ଆଦିବାସୀ ଝିଅ ଯେଉଁମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? କେମିତି ସେମାନେ ଇଣ୍ଡଷ୍ଟ୍ରିକୁ ଆସିପାରିବେ? କେତେ ଚ୍ୟାଲେଞ୍ଜିଂ ରହିଛି? କ'ଣ କଲେ ସେମାନେ ଯାଇପାରିବେ?
ସେଇଥିପାଇଁ ବି ମୁଁ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲି 2016ରେ ଆଣ୍ଡ କରିଛି ବି, କେରିଜ୍, ଯେଉଁଥିରେ କି ଯିଏ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ମଡ଼େଲିଂ ହଉ କି ଆକ୍ଟିଂ ହଉ, ଯଦି ସେମାନେ ଇଣ୍ଟରେଷ୍ଟ ଅଛନ୍ତି କାମ କରିବା ପାଇଁ, ଦେନ୍ ମୁଁ ତାଙ୍କୁ ଗୋଟେ ମାର୍ଗଦର୍ଶିକା ଟାଇପ୍ର ମୁଁ ତାଙ୍କୁ ହେଲ୍ପ କରୁଛି, ତାଙ୍କୁ ବୁଷ୍ଟ କରୁଛି। 2016ରୁ ଏବେ ଯାଏଁ ଅଲମୋଷ୍ଟ ଆଜ୍ ଏ ମଡ଼େଲିଂ ଯିଏ ବି ଇଣ୍ଟରେଷ୍ଟେଡ଼ ଥିଲେ, ସେମାନଙ୍କୁ ମୁଁ ବହୁତ ହି ସପୋର୍ଟ କଲି। ଇଭେନ୍ ଆମ ପିଲାମାନେ ଇଣ୍ଟରନ୍ୟାସନାଲି, ଯେମିତିକି ଇଣ୍ଡୋନେସିଆ ହେଲା, ଭିଏତନାମ ହେଲା, ସିଙ୍ଗାପୁର, ଦୁବାଇ, ଏଇଠି ଯାଇକି ଆମର ଟ୍ରାଇବାଲ୍ କଲଚର୍, ଯେମିତିକି ଆମ ବଣ୍ଡା କଲଚର୍କୁ ରିପ୍ରେଜେଣ୍ଟ କରିଛନ୍ତି, ଆମର ଟ୍ରାଇବାଲ୍ ଜୁଏଲାରୀକୁ ରିପ୍ରେଜେଣ୍ଟ କରୁଛନ୍ତି, ଫୁଡ଼କୁ ରିପ୍ରେଜେଣ୍ଟ କରିଛନ୍ତି। ତ ଏ କାମଟା ଚାଲିଛି ଅଲରେଡ଼ି। ତ ମୁଁ କୋରାପୁଟରେ ସେଇଟା କରୁଥିଲି ଆଣ୍ଡ ବର୍ତ୍ତମାନ ମୁଁ ଚାହୁଁଛି ମାଲକାନଗିରି ପିଲାମାନଙ୍କୁ ବି କିଏ ଯଦି କିଏ ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନଙ୍କୁ ବି ମୁଁ ହେଲ୍ପ କରିବାକୁ ନିଶ୍ଚୟ ରେଡ଼ି ଅଛି। ଆଣ୍ଡ ୟେସ୍, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମର ଏଇଠିର ଗୋଟେ ଝିଅ ଅଛି ମାଲକାନଗିରିର, ସୌମ୍ୟା ବୈରାଗୀ, ସେ ପ୍ରିନ୍ସେସ୍ କୋରାପୁଟ 2021 ହେଇଥିଲା ଆଣ୍ଡ ତାକୁ ମୁଁ ବହୁତ ପ୍ରମୋଟ୍ ବି କରୁଛି। ତାର ପୋର୍ଟଫୋଲିଓ ମୋ ପାଖେ ଅଛି। ସାଉଥ୍ ଇଣ୍ଡିଆରେ ଯେତିକି ବି ମୋର ଚିହ୍ନା ପରିଚୟ ଅଛନ୍ତି, ଡିରେକ୍ଟର ହେଲା କି ଯିଏ ବି, ମୁଁ ସେମାନଙ୍କୁ ହେଲ୍ପ କରୁଛି।
ଧନ୍ୟବାଦ ସୁମନ ଖିଲୋ ଆପଣଙ୍କୁ। ଇଏ ଥିଲେ ସୁମନ ଖିଲୋ, ଯିଏକି କୋରାପୁଟର ଗାଦବା ଆଦିବାସୀ ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି ଏବଂ ଟଲିଉଡ଼ର ପ୍ରଥମ ଆଦିବାସୀ ଝିଅ ଭାବେ ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଶେଷ କରି ସିମଲିଗୁଡ଼ାରେ ସେ ରୁହନ୍ତି ଏବଂ ସିମଲିଗୁଡ଼ାର ଯେଉଁ ଗଙ୍ଗାମା ଯାତ୍ରା ହୁଏ, ଗଙ୍ଗାମା ଯାତ୍ରାର ଦିଶାରୀମାନେ ଯେଉଁମାନେ ପୂଜା କରନ୍ତି, ସେଇ ଦିଶାରୀମାନଙ୍କ ଠାରୁ ଇନ୍ସପାୟାର ହୋଇ ସେ ପ୍ରଥମେ ଗୋଟିଏ ଫଟୋ ସୁଟ୍ କରିଥିଲେ ଏବଂ ସେଇ ଫଟୋ ସୁଟ୍କୁ ଆଧାର କରି ତାଙ୍କୁ ଏହି ମଙ୍ଗଳବାରମ ଚଳଚ୍ଚିତ୍ରରେ ଗୋଟିଏ ଅଘୋରୀ ଭୂମିକାରେ ଆପଣ ଦେଖିପାରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।